ରାଜଯୋଗ, କ୍ରିୟାଯୋଗ ବା ଅଷ୍ଟାଙ୍ଗ ଯୋଗ, ଏସବୁ ସେ ଗୋଟିଏ କଥା। ରାଜଯୋଗ କାହିଁକି କୁହାଗଲା ନା, ରାଜ ମାନେ ସିକ୍ରେଟ୍, ଗୁପ୍ତ, କିମ୍ବା ରାଜ ମାନେ ମଧ୍ୟ ଶ୍ରେଷ୍ଠ। ତାକୁ ଗୁପ୍ତ ଯୋଗ ବୋଲି କୁହାଯାଇପାରେ, ଶ୍ରେଷ୍ଠ ଯୋଗ ବୋଲି କୁହାଯାଇପାରେ ରାଜଯୋଗ। ତ ଏଇ ଗୁପ୍ତ ବୋଲି କାହିଁକି କୁହାଗଲା? ଏହାର କାରଣ ହେଉଛି ଯେ ସାଧାରଣ ଲୋକମାନେ ତାକୁ ଜାଣିପାରନ୍ତିନି। ସାଧାରଣ ଲୋକମାନେ ଏ ଅବସ୍ଥାକୁ ଯାଇପାରିବେ ନାହିଁ ବା ଯାଇପାରି ନାହାନ୍ତି। ଏହା ଧ୍ୟାନର ସେଇ ଅବସ୍ଥା, ଯେଉଁ ଅବସ୍ଥାରେ ଗୁପ୍ତ ତଥ୍ୟ ଜଣାପଡ଼େ। ସଂସାର ବିଷୟରେ, ପ୍ରକୃତି ବିଷୟରେ, ନିଜ ବିଷୟରେ ଗୁପ୍ତ ତଥ୍ୟ ଆମକୁ ଜଣାପଡ଼େ। ତେଣୁ ତାକୁ କୁହାଗଲା ରାଜଯୋଗ। ଶ୍ରେଷ୍ଠ ଯୋଗ ମଧ୍ୟ କୁହାଗଲା, କାରଣ ଏହା ହେଉଛି ଶ୍ରେଷ୍ଠତା। କାରଣ ୟାକୁ ସମସ୍ତେ ଜାଣିପାରିବେ ନାହିଁ, ବହୁତ କମ୍ ଲୋକ ଜାଣିପାରିବେ। ତେଣୁ ଏ ହେଲା ଶ୍ରେଷ୍ଠ। ଶ୍ରେଷ୍ଠ ଯେମିତି ରାଜା, ଗୋଟେ ଦେଶରେ ଜଣେ ରାଜା ଅଛନ୍ତି, ତେଣୁ ରାଜା ହେଉଛନ୍ତି ଶ୍ରେଷ୍ଠ। ସମସ୍ତେ ଯଦି ରାଜା ହେଇଯିବେ, ତାହେଲେ ରାଜାଙ୍କର ଶ୍ରେଷ୍ଠତା ଆଉ କେଉଁଠି ରହିବ? ସେଇଥିପାଇଁ ଶ୍ରେଷ୍ଠ ଯୋଗ କୁହାଗଲା, କାହିଁକିନା ଏହାକୁ ଶ୍ରେଷ୍ଠ ଲୋକମାନେ ହିଁ ଜାଣିପାରିବେ। ତେଣୁ ନିଜକୁ ସେଇ ଶ୍ରେଷ୍ଠତାରେ ପହଞ୍ଚେଇବାକୁ ପଡ଼ିବ ତାକୁ ଜାଣିବାକୁ ହେଲେ। ତେଣୁ କୁହାଗଲା ରାଜଯୋଗ। ତାକୁ ଆଉ ଟିକେ ସାଇଣ୍ଟିଫିକ୍ କରାହେଇକି ତାକୁ କୁହାଗଲା ଅଷ୍ଟାଙ୍ଗ ଯୋଗ। ତାକୁ ଭାଙ୍ଗି ଦିଆଗଲା ପିସ୍ ପିସ୍ କରିକି, 8ଟା ଅଙ୍ଗରେ ଭାଙ୍ଗିକି ତାକୁ ବୁଝେଇବା ପାଇଁ ସେ କଲା ଅଷ୍ଟାଙ୍ଗ ଯୋଗ। କ୍ରିୟା ଯୋଗ କୁହାଗଲା, ତାକୁ କ୍ରିୟା ସହିତ କନେକ୍ସନ୍ କରେଇକିରି ବୁଝାଗଲା, ତାକୁ କୁହାଗଲା କ୍ରିୟା ଯୋଗ। ତେଣୁ କୁହାଗଲା କ୍ରିୟା ଯୋଗ। କିନ୍ତୁ ବାସ୍ତବିକ ତାର ମୂଳ ସ୍ୱରୂପ ହେଉଛି ରାଜଯୋଗ।